ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ 2024 ମସିହା ଅପ୍ରିଲ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ ଜାଣିପାରିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ କେଉଁ ପର୍ବପର୍ବାଣୀ କେତେ ତାରିଖରେ ପାଳନ କରାଯିବ, କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପଡ଼ୁଅଛି, ତା'ର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖିଲେ ଆପଣଙ୍କୁ ଆଉ କ୍ୟାଲେଣ୍ଡର କିଣିବାର ଆବଶ୍ୟକ ପଡ଼ିବ ନାହିଁ, କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ପର୍ବପର୍ବାଣୀର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିପାରିବେ ବା କେତେ ତାରିଖରେ ପାଳନ କରାଯିବ ତା'ର ବିସ୍ତୃତ ବିବରଣୀ ଜାଣିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, 2024 ମସିହା ଅପ୍ରିଲ ମାସ 1 ତାରିଖ ସୋମବାର ଦିନ ଉତ୍କଳ ଦିବସ ପଡ଼ୁଅଛି। 2 ତାରିଖ ମଙ୍ଗଳବାର ଦିନ ସିଦ୍ଧପୀଠେ ମା ତାରାତାରିଣୀଙ୍କର ଯାତ୍ରା ଅନୁଷ୍ଠିତ ହେବ। 3 ତାରିଖ ବୁଧବାର ଦିନ ଶରଣ ପଞ୍ଚକା ଆରମ୍ଭ ହେବ। 5 ତାରିଖ ଶୁକ୍ରବାର ଦିନ ସର୍ବସମ୍ମତ ପାପମୋଚିନୀ ଏକାଦଶୀ ପଡ଼ୁଅଛି। 6 ତାରିଖ ଶନିବାର ଦିନ ପବିତ୍ର ମହାବାରୁଣୀ ସ୍ନାନ ପଡ଼ୁଅଛି। 7 ତାରିଖ ରବିବାର ଦିନ ଶରଣ ପଞ୍ଚକ ଶେଷ ହେବ। ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ବେଢ଼ା ପରିକ୍ରମା ପାଳନ କରାଯିବ। 8 ତାରିଖ ସୋମବାର ଦିନ ମଧୁ ଅମାବାସ୍ୟା ପଡ଼ୁଅଛି। ଏହା ସହିତ ନଷ୍ଟ ଚନ୍ଦ୍ରୋପବାସ ଏବଂ ନିଶା ପାଳନ କରାଯିବ। 9 ତାରିଖ ମଙ୍ଗଳବାର ଦିନ ହିନ୍ଦୁ ନବବର୍ଷ ଆରମ୍ଭ ହେବ। ସୃଷ୍ଟି ଆରମ୍ଭ ଦିବସ, ତେଲୁଗୁ ନବବର୍ଷ ସମ୍ମତ 2081 ପ୍ରବେଶ, ତାରାତାରିଣୀ ମାଙ୍କର ତୃତୀୟ ପାଲି ଯାତ୍ରା, ବାସନ୍ତିକ ନବଦିନାତ୍ମକ ପୂଜା ଅନୁଷ୍ଠିତ ହେବ। 10 ତାରିଖ ବୁଧବାର ଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ରୋଜା ଶେଷ ହେବ। 11 ତାରିଖ ଗୁରୁବାର ଦିନ ମତ୍ସ୍ୟାବତାର ଜୟନ୍ତୀ ବା ଇଦୁଲ ଫିତର ପାଳନ କରାଯିବ। 13 ତାରିଖ ଶନିବାର ଦିନ ମାସାନ୍ତ ବା ବର୍ଷ ଶେଷ ହେଉଅଛି। 14 ତାରିଖ ରବିବାର ଦିନ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ରାଧାରମଣ ଦେବୀଙ୍କର ଜନ୍ମ ଉତ୍ସବ, ଝାମୁ ମେରୁଯାତ୍ରା, ଡକ୍ଟର ଅମ୍ବେଦକରଙ୍କର ଜୟନ୍ତୀ ପଡ଼ୁଅଛି। 16 ତାରିଖ ମଙ୍ଗଳବାର ଦିନ ଅଶୋକାଷ୍ଟମୀ, ଶ୍ରୀ ଲିଙ୍ଗରାଜ ଦେବଙ୍କର ଯାତ୍ରା, ବାରୁଣ ରଥଯାତ୍ରା ଏବଂ ସନ୍ଧି ପୂଜା ପଡ଼ୁଅଛି। 17 ତାରିଖ ବୁଧବାର ଦିନ ଶ୍ରୀ ରାମନବମୀ ପର୍ବ, ମୃଗୁଣୀ ଦେବୀଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେବ। 18 ତାରିଖ ଗୁରୁବାର ଦିନ ସୁଦଶା ବ୍ରତ, ପୀଠେ ମୃଗୁଣୀ ଦେବୀଙ୍କର ଦଶହରା ଉତ୍ସବ ପାଳନ କରାଯିବ। 19 ତାରିଖ ଶୁକ୍ରବାର ଦିନ ସର୍ବସମ୍ମତ ରାମାନୁଜ ଭିନ୍ନ କାମଦା ଏକାଦଶୀ, ଅନନ୍ତ ମହିମା ମେଳା ଅନୁଷ୍ଠିତ ହେବ। 21 ତାରିଖ ରବିବାର ଦିନ ଅନଙ୍ଗ ତ୍ରୟୋଦଶୀ, ମହାବୀର ଜୟନ୍ତୀ ପଡ଼ୁଅଛି। 22 ତାରିଖ ସୋମବାର ଦିନ ଶ୍ରୀ ବିଷ୍ଣୁ ଓ ଶିବ ଦମନକ ଚତୁର୍ଦ୍ଦଶୀ, ଶ୍ରୀ ଲିଙ୍ଗରାଜ ଦେବଙ୍କର ଯାତ୍ରା, ହିଙ୍ଗୁଳା ଯାତ୍ରା, ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ବେଢ଼ା ପରିକ୍ରମା ପଡ଼ୁଅଛି। 23 ତାରିଖ ମଙ୍ଗଳବାର ଦିନ ମଙ୍ଗଳ ପୂର୍ଣ୍ଣିମା ବ୍ରତ, ଚୈତି ପୁନେଇ, ଚନ୍ଦ୍ରୋପବାସ ପୂଜା ଏବଂ ଅର୍ଘ୍ୟଦାନ, ସଙ୍କଟ ତାରିଣୀ ବ୍ରତ, ଶେଷ ମଙ୍ଗଳବାର ତାରାତାରିଣୀ ଯାତ୍ରାର ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହେବ। 24 ତାରିଖ ବୁଧବାର ଦିନ ବୈଶାଖ ବ୍ରତ ଆରମ୍ଭ ହେଉଅଛି। 28 ତାରିଖ ରବିବାର ଦିନ ମଧୁବାବୁଙ୍କର ଜୟନ୍ତୀ ପର୍ବ ପଡ଼ୁଅଛି। 30 ତାରିଖ ମଙ୍ଗଳବାର ଦିନ ଶରଣ ପଞ୍ଚକା ଆରମ୍ଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ଅପ୍ରିଲ ମାସର ସମ୍ପୂର୍ଣ୍ଣ କ୍ୟାଲେଣ୍ଡର ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।